ଚିର ନିଦ୍ରାରେ ଶୋଇଗଲେ ଭାରତୀୟ ଶିଳ୍ପ ସାମ୍ରାଜ୍ୟର ବେତାଜ ବାଦଶାହ ରତନ ଟାଟା। ତାଙ୍କର ପରଲୋକରେ ମର୍ମାହତ ହୋଇ ଦେଶ ବିଦେଶରୁ ତାଙ୍କ ପ୍ରଶଂସକମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବେ ଚାରିଆଡ଼େ ଟାଟାଙ୍କ ଗୁଣଗାନର ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ଟାଟା ପରିବାରର ଆଉ ଜଣେ ସଦସ୍ୟଙ୍କର ମଧ୍ୟ ଚର୍ଚ୍ଚା ଚାଲିଛି, ସେ ହେଲେ ନୋଏଲ ଟାଟା। ଯଦି ଆମେ ଟାଟା ପରିବାର କଥା କହିବା, ତେବେ ରତନ ଟାଟାଙ୍କ ପରେ ନୋଏଲ ଟାଟା ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ରତନ ଟାଟା ନୋଏଲ ଟାଟା ସମ୍ପର୍କରେ ଦୁଇ ଭାଇ। ରତନ ଟାଟାଙ୍କ ପିତା ତାଙ୍କର ପ୍ରଥମ ପତ୍ନୀଙ୍କଠୁ ଅଲଗା ହେବା ପରେ ଦ୍ୱିତୀୟ ବିବାହ କରିଥିଲେ। ତେବେ ନୋଏଲ ଟାଟା ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁତ୍ର। ନୋଏଲ ଟାଟା ମଧ୍ୟ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ବୋର୍ଡରେ ଟ୍ରଷ୍ଟି ଅଛନ୍ତି। ସେ Tata International Limited, Voltas Limited, Tata Investment Corporation ଲିମିଟେଡର ବର୍ତ୍ତମାନ ଅଧ୍ୟକ୍ଷ ଏବଂ ଟାଇଟନ କମ୍ପାନୀ ଲିମିଟେଡର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ଏହା ପୂର୍ବରୁ ସେ 11 ବର୍ଷ ଧରି ଟ୍ରେଣ୍ଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ 2012 ମସିହାରେ ତାଙ୍କୁ ଟ୍ରେଣ୍ଟ ଲିମିଟେଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଥିଲା। ପରେ ସେ 2014ରେ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେଲେ। ନୋଏଲ ଟାଟା ଟ୍ରେଣ୍ଟକୁ ଗୋଟିଏ ଷ୍ଟୋରରୁ 330 ଷ୍ଟୋରରେ ପହଞ୍ଚାଇଛନ୍ତି। ନୋଏଲ ଟାଟା ସକ୍ସେସ ୟୁନିଭରସିଟିରୁ ସ୍ନାତକ କରିଛନ୍ତି। ରତନ ଟାଟାଙ୍କ ଭାଇ ନୋଏଲ ବା ଜିମ୍ମି ଟାଟା ଏବେ ମୁମ୍ବାଇର କୋଲାବାରେ ହାମ୍ପଟନ ଆପାର୍ଟମେଣ୍ଟର ଷଷ୍ଠ ଫ୍ଲୋରରେ ଏକ 2 ବିଏଚକେ ଆପାର୍ଟମେଣ୍ଟରେ ରହୁଛନ୍ତି। ସେ ଖୁବ୍ ସାଦାସିଧା ଜୀବନ ବଞ୍ଚୁଥିବା ବେଳେ ମୋବାଇଲ ଫୋନ ବି ଧରୁ ନଥିବା ଜଣାଯାଇଛି। ସେ ବୈଷୟିକ ଜ୍ଞାନକୌଶଳକୁ ପସନ୍ଦ କରୁ ନଥିବା ବେଳେ ଏବେ ବି ଟିଭି, ନ୍ୟୁଜ ପେପରରୁ ଦୁନିଆର ହାଲଚାଲ ଜାଣିଥାନ୍ତି। ଏପରିକି ସେ ଘରୁ ଖୁବ୍ କମ୍ ବାହାରକୁ ବାହାରୁଥିବା ଜଣାଯାଇଛି। ମାତ୍ର ଜିମ୍ମି ଜଣେ ଭଲ ସ୍କ୍ୱାଶ ଖେଳାଳି ବୋଲି ଜଣାଯାଇଛି। କିଛି ବର୍ଷ ପୂର୍ବେ ରତନ ଟାଟା ନିଜ ଭାଇଙ୍କ ଜନ୍ମଦିନ ଅବସରରେ ତାଙ୍କ ସହ ଏକ କଳାଧଳା ଫଟୋ ପୋଷ୍ଟ କରିଥିଲେ। ଏହାପରେ ଜିମ୍ମିଙ୍କୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଉକ୍ତ ଫଟୋ କ୍ୟାପସନରେ ରତନ ଟାଟା ଲେଖିଥିଲେ, "ସେ ଦିନ ସବୁ ଖୁବ୍ ଖୁସିର ଦିନ ଥିଲା। ଆମ ଦୁହିଁଙ୍କ ମଝିରେ କିଛି ବି ପ୍ରତିବନ୍ଧକ ନଥିଲା।" ଜିମ୍ମି ଟାଟା ଖୁବ୍ ସାଧାସିଧା ଜୀବନ ବଞ୍ଚୁଥିଲେ ବି ଟାଟା କମ୍ପାନୀରେ ସେ ବି ବହୁ ସେୟାରର ମାଲିକ ଅଛନ୍ତି। ସେଥିମଧ୍ୟରେ Tata Motors, Tata Steel, Tata Sons, TCS, Tata Power, hotel ଶିଳ୍ପ ଓ ଟାଟା କେମିକାଲ୍ସରେ ବି ତାଙ୍କ ସେୟାର ରହିଛି। କେବଳ ସେତିକି ନୁହେଁ, ଜିମ୍ମି ଟ୍ରଷ୍ଟର ବି ଜଣେ ଟ୍ରଷ୍ଟି ଅଛନ୍ତି।